Hello friends, welcome to UR. ଆଶା କରୁଛି ଆପଣମାନେ ସମସ୍ତେ ଫାଣ୍ଟାଷ୍ଟିକ୍ ଥିବେ। ଫ୍ରେଣ୍ଡସ୍, ଆପଣ ଜାଣନ୍ତି, ଆଜିର ଡେଟ୍ରେ ଡାଇବେଟିସ୍ ଗୋଟିଏ ଏମିତିଆ ମୁଣ୍ଡ ବ୍ୟଥାର କାରଣ ବନିଛି, ଯାହାକି ଇମାଜିନ୍ ବି କରିପାରିବେ ନାହିଁ। କିନ୍ତୁ ଇନ୍ସୁଲିନ୍, ଯାହା ଡାଇବେଟିସ୍ର ଏକମାତ୍ର ଔଷଧ, ତାହା କେମିତି ଡିସ୍କଭର ହୋଇଥିଲା, ତାହା ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ଡକ୍ଟର ଫ୍ରେଡରିକ୍ ବେଣ୍ଟିଂ କାନାଡ଼ାର ଜଣେ ବ୍ରିଲିଏଣ୍ଟ ଫିଜିସିଷ୍ଟ ଏବଂ ସର୍ଜନ ଥିଲେ। ସେ ବହୁତ ଚେଷ୍ଟା କରିବା ସୁଦ୍ଧା ଡାଇବେଟିସ୍ ରୋଗର ନିରାକରଣ ପାଇଁ ମେଡିସିନ ବାହାର କରିବାରେ ବାରମ୍ବାର ବିଫଳ ହେଉଥିଲେ। ଦିନେ ହଠାତ୍ ରାତିରେ ସେ ତାଙ୍କ ବେଡ୍କୁ ଯାଇ ଯେତେବେଳେ ଶୋଇବା ପାଇଁ ଚେଷ୍ଟା କଲେ, ହଠାତ୍ ତାଙ୍କ ମାଇଣ୍ଡ ତାଙ୍କ ସହିତ ଇଣ୍ଟରାକ୍ଟ କଲା। ଜାଣିପାରିଲେ କି କୁକୁରର ପେନକ୍ରିଆଟିକ୍ରୁ ହିଁ ଇନ୍ସୁଲିନ୍ଟି ଜେନେରେଟ୍ କରିହେବ। ଆଉ ଏହି ଜିନିଷ ହିଁ ଆଜି ଲକ୍ଷ ଲକ୍ଷ ଲୋକଙ୍କୁ ଡାଇବେଟିସ୍ ଭଳି ମାରାତ୍ମକ ରୋଗକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରୁଛି। ଆଜି ଆମେ ଏଇ କନସେପ୍ଟକୁ ହିଁ ଏ ବୁକ୍ର ସମାରୀରେ କଭର କରିବା, ଯେଉଁ ବୁକ୍ର ନାଁ ହେଉଛି The Power of Your Subconscious Mind by Joseph Murphy. ତେଣୁ ଅଥର କୁହନ୍ତି, ଯଦି ଆପଣ ଗୋଟେ ଜିନିଷ ପଛରେ ଦୃଢ଼ ବିଶ୍ୱାସ ସହିତ ଲାଗିଥିବେ, ତାହେଲେ ସେ ଜିନିଷକୁ ହାସିଲ କରିବା ପାଇଁ ପୁରା ବ୍ରହ୍ମାଣ୍ଡ ଆପଣଙ୍କୁ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଆପଣମାନେ ମେ ବି ଏଇ ପ୍ରିନ୍ସିପାଲ ବିଷୟରେ ଆଗରୁ ପଢ଼ିଥିବେ, ନହେଲେ କାହାଠୁ ଶୁଣିଥିବେ। କିନ୍ତୁ କିଛି ଛୋଟ ଛୋଟ ଜିନିଷ ଅଛି, ଯାହା ଯଦି ଆପଣ ଆପ୍ଲାଏ ନ କରିବେ, ତାହେଲେ ଏଇ ପ୍ରିନ୍ସିପାଲଟି କମ୍ପ୍ଲିଟଲି କାମ କରିବ ନାହିଁ। ମୁଁ ଏଇ ବୁକ୍ର ସମାରୀରେ ଆପଣଙ୍କୁ ପୁରା ଡିଟେଲ୍ସ, ପୁରା ଇଜି ଲାଙ୍ଗୁଏଜରେ ବୁଝେଇବି କି ଏଇ ପ୍ରିନ୍ସିପାଲଟି କିପରି ଆପଣ ପୁରା ଇଜିଲି ଆପ୍ଲାଏ କରିପାରିବେ ନିଜ ଲାଇଫରେ। ତେଣୁ ସମାରୀଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ପାର୍ଟ ସ୍କିପ୍ ନ କରିକି। ବେସିକାଲି ଅଥର କୁହନ୍ତି, ବ୍ରହ୍ମାଣ୍ଡର ଅମାପ ଶକ୍ତି ଆପଣଙ୍କ ନିଜ ମାଇଣ୍ଡରେ ହିଁ ଅଛି। ଯଦି ଆପଣ ତାକୁ ପ୍ରପରଲି ୟୁଟିଲାଇଜ୍ କରିପାରିଲେ, ତାହେଲେ ତାହା ଅସମ୍ଭବ ଜିନିଷକୁ ବି ସମ୍ଭବ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଗୋଟିଏ ଚୁମ୍ବକୀୟ ଷ୍ଟିଲ୍, ଅର୍ଥାତ୍ ମ୍ୟାଗ୍ନେଟାଇଜ୍ ଷ୍ଟିଲ୍, ତା ଓଜନ ଠାରୁ 12 ଗୁଣ ଅଧିକା ଓଜନ ସେ ଉଠେଇ ପାରେ। କିନ୍ତୁ ଯଦି ଆମେ ସେଇ ସେମ୍ ଷ୍ଟିଲ୍ରୁ ଚୁମ୍ବକୀୟ ଶକ୍ତିଟାକୁ ହଟେଇ ଦେବା, ତାହେଲେ ସେ ଗୋଟିଏ ଛୋଟିଆ ପରକୁ ବି ଉଠେଇ ପାରିବ ନାହିଁ। ତେଣୁ ଅଥର କୁହନ୍ତି, ଦୁନିଆରେ ଦୁଇ ପ୍ରକାର ଲୋକ ଥାନ୍ତି। ଗୋଟିଏ ହେଉଛି ସେମାନେ ଯେଉଁମାନେ ସର୍ବଦା କନଫିଡେଣ୍ଟ, ଫୁଲ୍ ଅଫ୍ ଫେଥ୍, ଲାଇଫକୁ ଭଲ ଡାଇରେକ୍ସନରେ ନେବାରେ ସବୁବେଳେ ପ୍ରୟାସ କରିଥାନ୍ତି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯାହା ବି ଲାଇଫରେ ପ୍ରୋବ୍ଲେମ୍ ଆସିଲେ ତାର ସଲ୍ୟୁସନ୍ ଖୋଜିବାରେ ହିଁ ସେମାନେ ବ୍ୟସ୍ତ ରୁହନ୍ତି। ଆଉ ଦ୍ୱିତୀୟ ପ୍ରକାର ଲୋକ ସେଇମାନେ ଯେଉଁମାନେ ସବୁବେଳେ ସନ୍ଦେହ ଘେରରେ ରୁହନ୍ତି। ତାଙ୍କ ଷ୍ଟେଟମେଣ୍ଟଟି ଆପଣ ନର୍ମାଲି ଶୁଣିଥିବେ, ଏମିତି ଥାଏ କି ମୁଁ କିଛି କରିପାରିବି ନାହିଁ, ମୁଁ ସବୁବେଳେ ହାରିଯାଏ, ଭଗବାନ ମୋତେ ଗରିବ କରିକି ହିଁ ଜନ୍ମ କରିଛନ୍ତି, ମୋ ଭାଗ୍ୟ ସବୁବେଳେ ଖରାପ, ଏଟସେଟ୍ରା। ଫାର୍ଷ୍ଟ ଅଫ୍ ଅଲ୍, ଅଥର କୁହନ୍ତି, ଏଇ ପ୍ରିନ୍ସିପାଲଟି ଲେଫ୍ଟ ସାଇଡ଼୍ରେ ଥିବା ପଜିଟିଭ୍ ଲୋକଙ୍କ ଉପରେ ହିଁ ଆପ୍ଲାଏ ହୁଏ। ଆଉ ଆଜିକା ଟାଇମ୍ରେ ଆପଣ ଯେଉଁ କାଟେଗୋରୀ ବି ରୁହନ୍ତୁ, ଆପଣ ଆରାମସେ ଲେଫ୍ଟ ସାଇଡ଼୍ର କାଟେଗୋରୀକୁ ଆସିପାରିବେ। ତ ଆପଣଙ୍କ ସବକନସିୟସ୍ ମାଇଣ୍ଡର ପାୱାରଟି ଆପଣ କେମିତି ୟୁଜ୍ କରିବେ? ଅଥର କୁହନ୍ତି, ଆପଣଙ୍କୁ ଲାଇଫରେ ଯାହା ବି ଦରକାର, ଯାହା ବି, ଗୋଟିଏ ଛୋଟିଆ ପେନସିଲ୍ଠୁ ଆରମ୍ଭ କରିକି ଗୋଟିଏ ବଡ଼ କୋର୍ଟର କେସ୍ ଜିତିବା ପର୍ଯ୍ୟନ୍ତ, ଆପଣଙ୍କ ଇଚ୍ଛା ଆକାଂକ୍ଷା, ତାକୁ ଯଦି ଆପଣ କଣ୍ଟିନ୍ୟୁସଲି, ରିପିଟେଟିଭଲି, ବାରମ୍ବାର ନିଜ ସବକନସିୟସ୍ ମାଇଣ୍ଡରେ, ଅର୍ଥାତ୍ ଅବଚେତନ ମନରେ ଶୋଇବା ପୂର୍ବରୁ ଭାବିବେ, ତାକୁ ଇମାଜିନ୍ କରିବେ, ତାହେଲେ ଆପଣ ଖୁବ୍ ଶୀଘ୍ର ଏହା ଜାଣିପାରିବେ କି ସେ ଜିନିଷଟି ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେଉଛି। ଯଦି କୌଣସି ବଡ଼ ପ୍ରୋବ୍ଲେମରେ ଆପଣ ଫସି ଯାଇଛନ୍ତି, ତାହା ଧୀରେ ଧୀରେ ସଲ୍ଭ ହେବାରେ ଲାଗିଛି। ପ୍ରଥମେ ଆମେ ଏହା ଜାଣିବାକୁ ଚେଷ୍ଟା କରିବା କି ସବକନସିୟସ୍ ମାଇଣ୍ଡର ଅର୍ଥ କ'ଣ। ତ ଫ୍ରେଣ୍ଡସ୍, ଆମ ମାଇଣ୍ଡ ଆକ୍ଚୁଆଲି ଦୁଇ ଭାଗରେ ବିଭକ୍ତ ହୋଇଥାଏ। ତାହା ହେଉଛି କନସିୟସ୍ ମାଇଣ୍ଡ ଏବଂ ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡ ହେଉଛି ଅବଜେକ୍ଟିଭ୍ ମାଇଣ୍ଡ, ଯାହା ଆମର ଡେଲି ଆକ୍ଟିଭିଟି, ଯେମିତିକି ଖାଇବା, ଶୋଇବା, ନିଶ୍ୱାସ ନେବା, ପଢ଼ିବା, ସବୁ ଜିନିଷର ରେସ୍ପନ୍ସିବିଲିଟି ନେଇଥାଏ। ଆଉ ସବକନସିୟସ୍ ମାଇଣ୍ଡ ହେଉଛି ସେଇ ମାଇଣ୍ଡ, ଯେତେବେଳେ ଆମେ ଶୋଇଥାଉ, ସେତେବେଳେ ସେ ତା କାମ ଆରମ୍ଭ କରେ। ଆମେ କନସିୟସଲି ଯାହା ଯାହା ଭାବିଥାଉ, ଯେଉଁ ଯେଉଁ ଜିନିଷ ଇମାଜିନ୍ କରିଥାଉ, ତାକୁ ସତ୍ୟତାରେ ପରିଣତ କରିବାର କାମ ହେଉଛି ସବକନସିୟସ୍ ମାଇଣ୍ଡର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଜିନିଷକୁ କ୍ଲିୟରଲି ବୁଝିବା ପାଇଁ ଅଥର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦିଅନ୍ତି। କନସିୟସ୍ ମାଇଣ୍ଡ ହେଉଛି ଗୋଟିଏ ଜାହାଜର ନାବିକ ବା କ୍ୟାପ୍ଟେନ୍ ଭଳି। ସେ ଯାହା ଅର୍ଡ଼ର ଦେବେ, ଇଞ୍ଜିନ୍ ରୁମ୍ରେ ବସିଥିବା ଷ୍ଟାଫ୍ ସେଇ ହିସାବରେ ହିଁ ଅର୍ଡ଼ର ଗ୍ରହଣ କରିବେ। ସବକନସିୟସ୍ ମାଇଣ୍ଡଟି ହେଉଛି ଇଞ୍ଜିନ୍ ରୁମ୍ର ସେଇ ଷ୍ଟାଫ୍ ଭଳି। ସେମାନେ ଜାଣିପାରନ୍ତିନି କି ଉପରୁ ଯେଉଁ ଅର୍ଡ଼ର ଆସିଲା ତାହା ମିଛ, ସତ ନା ଭଲ କି ଖରାପ। ସେମାନେ କେବଳ ଗୋଟିଏ ଜିନିଷ ହିଁ ମାନନ୍ତି, ତାହା ହେଲା ଅର୍ଡ଼ରକୁ ପାଳନ କରିବା। ଏଇ କଥାଟିକୁ ଟିକେ ଧ୍ୟାନ ସେ ଶୁଣନ୍ତୁ। ଅଥର କୁହନ୍ତି, ଯଦି ଆପଣ ସବୁବେଳେ ସକାରାତ୍ମକ ଚିନ୍ତାଧାରା ବା ପଜିଟିଭ୍ ମାଇଣ୍ଡ ସେଟ୍କୁ ନିଜ କନସିୟସ୍ ମାଇଣ୍ଡରେ ଚଲେଇବେ, ତେବେ ଅଟୋମେଟିକାଲି ଆପଣଙ୍କ ଲାଇଫ୍ର ସବୁ ଜିନିଷ ପଜିଟିଭଲି ହିଁ ହେଇ ହେଇ ଚାଲିବ। କାରଣ ସବକନସିୟସ୍ ମାଇଣ୍ଡ ସେଇ ଜିନିଷକୁ ହିଁ ଗ୍ରହଣ କରିବ, ଯାହା ଆପଣ କନସିୟସ୍ ମାଇଣ୍ଡରେ ଦିନ ରାତି ବସି ଭାବୁଥିବେ। ସମାରୀଟାକୁ ଇଣ୍ଟରେଷ୍ଟିଂ ବନେଇବା ପାଇଁ ମୁଁ ବୁକ୍ରେ ଥିବା ଗୋଟେ କାହାଣୀଟି ଆପଣଙ୍କୁ ଶୁଣାଇବାକୁ ଯାଉଛି। କାହାଣୀରେ ହୁଏ ଏହା, ଇଭ୍ ନାମକ ଗୋଟେ ସୁନ୍ଦର ଝିଅ ଖ୍ରୀଷ୍ଟମାସ ଛୁଟିରେ ନିଜ ଘରକୁ ଫେରୁଥିଲେ। ଫେରିବା ବାଟରେ ତାଙ୍କ ନଜରଟି ରାସ୍ତା କଡ଼ରେ ଥିବା ଗୋଟିଏ ଦୋକାନ ଉପରେ ପଡ଼ିଲା। ସେ ଦୋକାନରେ ଗୋଟିଏ ଅତି ସୁନ୍ଦର ବ୍ୟାଗ୍ ରଖା ହୋଇଥିଲା। ବ୍ୟାଗ୍କୁ ଦେଖି ଇଭ୍ କହିଲେ, "ୟାର, ବ୍ୟାଗ୍ଟି ବହୁତ ସୁନ୍ଦର ହେଇଛି, କିନ୍ତୁ କ'ଣ ଫାଇଦା, ବହୁତ କଷ୍ଟଲି ଅଛି, ମୁଁ ତ ଏଫୋର୍ଡ କରିପାରିବି ନାହିଁ।" କିନ୍ତୁ କିଛି ପାଦ ଆଗକୁ ଗଲା ପରେ ତାଙ୍କୁ ବହିର ଗୋଟେ ପ୍ରିନ୍ସିପାଲଟି ମନେ ପଡ଼ିଲା। ତାହା ହେଉଛି, କେବେ ବି ଲାଇଫରେ କେଉଁ ଷ୍ଟେଟମେଣ୍ଟକୁ ନେଗେଟିଭଲି ଖତମ କରିବା କଥା ନୁହଁ। ତେଣୁ ଇଭ୍ ଆଉ ଥରେ ସେ ଦୋକାନ ପାଖକୁ ଯାଇ ତାଙ୍କ ଥଟ୍କୁ ଚେଞ୍ଜ କରି ସେ ଏମିତି ଭାବିବାକୁ ଲାଗିଲେ, ବ୍ୟାଗ୍ଟି ହେଉଛି ମୋର, ସେ ବ୍ୟାଗ୍ରେ ଭଲ ଡିସକାଉଣ୍ଟ ଆସିବ ଆଉ ଦିନେ ନା ଦିନେ ନିଶ୍ଚୟ ସେ ବ୍ୟାଗ୍ ମୋ ପାଖରେ ଥିବ। ଏମିତି କିଛି ପଜିଟିଭ୍ ଭାବିକି ସେ ଆଗକୁ ବଢ଼ିଗଲେ। ଆଉ ଆପଣ ଜାଣନ୍ତି ସେଦିନ କ'ଣ ହେଲା? ରାତିରେ ଯେତେବେଳେ ସେମାନେ ସମସ୍ତେ ଖ୍ରୀଷ୍ଟମାସ ଇଭ୍କୁ ପାଳନ କରିସାରିଲା ପରେ ଘରକୁ ଗଲେ, ଇଭ୍ଙ୍କ ଫିଅନ୍ସେ ସେଦିନ ଇଭ୍ଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେଇକି ଆସିଥିଲେ। ଆପଣ ଜାଣନ୍ତି ସେ ଗିଫ୍ଟରେ ଥିଲା କ'ଣ? ଅବଭିୟସଲି ଆପଣମାନେ ଯେମିତି ଗେସ୍ କରୁଛନ୍ତି, ସେ ଗିଫ୍ଟରେ ଆଉ କିଛି ନୁହଁ, କିନ୍ତୁ ସେ ବ୍ୟାଗ୍ଟି ହିଁ ଥିଲା। ଇଭ୍ ସେ ବ୍ୟାଗ୍ଟିକୁ ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଭାବିଲେ, ଯଦି ପୂର୍ଣ୍ଣ ବିଶ୍ୱାସ ଆଉ ଅନେଷ୍ଟି ସହିତ କିଛି ପ୍ରାର୍ଥନା କରାଯାଏ, ତାହେଲେ ତାହା ନିଶ୍ଚିତ ଆପଣଙ୍କୁ ମିଳିବ। If you think good, good will follow. If you think evil, evil will follow. ଅର୍ଥାତ୍ ଆପଣଙ୍କ ମାଇଣ୍ଡସେଟ୍ ଯେମିତି, ଆପଣଙ୍କ କର୍ମର ଫଳ ବି ସେମିତିଆ ହିଁ ଆସିବ। ବାସ୍, ଏତିକି ଜିନିଷ ତ ସବୁ ସମରିରୁ ଆପଣ ଶୁଣିଥିବେ, କିନ୍ତୁ ଏବେ ମୁଁ ଯାହା ଏକ୍ସପ୍ଲେନ୍ କରିବାକୁ ଯାଉଛି, ତାହା ହେଉଛି ସବୁଠୁ ସ୍ପେଶିଆଲ। ଏଠି ଆପଣ ଜାଣିପାରିବେ କ'ଣ ଭୁଲ କରିବା ଦ୍ୱାରା ଆପଣଙ୍କ ସବକନସିୟସ୍ ଆପଣଙ୍କ ପାଇଁ କାମ କରିବ ନାହିଁ। ତେବେ ଚାଲନ୍ତୁ ଦେଖିବା ସେଇଟା କ'ଣ। କିନ୍ତୁ ମ୍ୟାକ୍ସିମମ୍ ଲୋକ ଏଇ ପ୍ରିନ୍ସିପାଲଟି ଫଲୋ ନ କରିବା ଯୋଗୁଁ ହଇରାଣ ହୁଅନ୍ତି ଆଉ ଲାଇଫରେ ବଡ଼ ବଡ଼ ଫେଲୁଅରର ସାମ୍ନା କରନ୍ତି। ଏଇ ପ୍ରିନ୍ସିପାଲର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, your subconscious mind never take anything as a joke. ଅର୍ଥାତ୍ ଆପଣ ଯାହା ବି ରିପିଟେଟିଭଲି ଭାବିବେ ଅଥବା କହିବେ, ତାହା ହିଁ ସବକନସିୟସ୍ ମାଇଣ୍ଡ ପ୍ରୋସେସ୍ କରିବ। ଆପଣ ଯଦି ଦିନ ରାତି ଏମିତି କହୁଥିବେ କି ଆମେ ଗରିବ ଲୋକ, ଆମର କ'ଣ ହେବ, ମନେ ରଖନ୍ତୁ, ସବକନସିୟସ୍ ମାଇଣ୍ଡ କମେଡ଼ି ଜୋକ୍କୁ ଜୋକ୍ ହିସାବରେ ନେଇପାରେନି। ଆପଣ ଯାହା ରିପିଟେଟିଭଲି କହିବେ, ତାହା ହିଁ ହେଇଯିବ। ତେଣୁ ଅଥର କୁହନ୍ତି, ଯଦି ଆପଣ ଅନକନସିୟସଲି, ଜୋକିଂଲି, ମଜାରେ ବି କିଛି କହୁଛନ୍ତି, ତାହେଲେ ବି ଆପଣ ଷ୍ଟେଟମେଣ୍ଟଟା ପଜିଟିଭ୍ ହିଁ ରଖନ୍ତୁ। ମୋ ସାଙ୍ଗରେ ଭଲ ହେବ, ମୁଁ ଗରିବ ନାହିଁ, ମୁଁ ସବୁବେଳେ ଭଲରେ ହିଁ ରହିବି, ଏମିତି କିଛି। ଏହାଦ୍ୱାରା ଆପଣଙ୍କ ସବକନସିୟସ୍ ମାଇଣ୍ଡ ସବୁ ଜିନିଷ ପଜିଟିଭଲି ହିଁ ପ୍ରୋସେସ୍ କରିବ। ଆପଣ ଦେଖିଥିବେ, କିଛି ଲୋକ ଏମିତିଆ ଷ୍ଟେଟମେଣ୍ଟ ବହୁତ ୟୁଜ୍ କରନ୍ତି, ମୁଁ ପାରିବିନି, ମୋ ଦ୍ୱାରା ହେବନି, ଏଇଟା ହେବା ଇମ୍ପସିବୁଲ୍, ମୋ ସାଙ୍ଗେ ସବୁବେଳେ ଖରାପ ହିଁ ହୁଏ। ଏଇସବୁ ଷ୍ଟେଟମେଣ୍ଟ ଯଦି ଆପଣ ଡେଲି ଲାଇଫରେ ୟୁଜ୍ କରୁଛନ୍ତି, ତାହେଲେ ବି କେୟାରଫୁଲ୍। ଏଇ ଷ୍ଟେଟମେଣ୍ଟ କେବେ ବି ଆପଣଙ୍କ ଲାଇଫକୁ ପଜିଟିଭ୍ ଡାଇରେକ୍ସନରେ ନେଇପାରିବ ନାହିଁ। ଆପଣଙ୍କୁ ଯାହା ବି ପ୍ରୋବ୍ଲେମର ସଲ୍ୟୁସନ୍ ଦରକାର, ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ସବକନସିୟସ୍ ମାଇଣ୍ଡକୁ ସେ କ୍ୱେଶ୍ଚିନ୍ ଦୃଢ଼ ମନୋବଳ ସହିତ ପଚାରନ୍ତୁ। ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ସେ ରିଲେଟେଡ୍ ହେଲ୍ପ କରିବ। ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ ହେଇସାରିଛି ଫ୍ରେଣ୍ଡସ୍। ରବର୍ଟ ଲୁଇସ୍ ଷ୍ଟିଭସନ୍ ତାଙ୍କର ଗୋଟିଏ ବୁକ୍ ଏକ୍ରସ୍ ଦ ପ୍ଲେନ୍ସରେ ଗୋଟେ ଚାପ୍ଟର ପୁରା ଡ୍ରିମ୍ସ ଉପରେ ଡେଡିକେଟ୍ କରିଛନ୍ତି। ସେଥିରେ ଲେଖା ହେଇଛି, ସେ ଗୋଟେ ବହୁତ ବଡ଼ ଡ୍ରିମର। ସେ ବହୁତ ସ୍ୱପ୍ନ ଦେଖନ୍ତି ଏବଂ ତାଙ୍କ ସବକନସିୟସ୍ ମାଇଣ୍ଡକୁ ପ୍ରପରଲି ୟୁଜ୍ କରନ୍ତି କୌଣସି ବି ଜିନିଷର ଆନ୍ସର ଖୋଜିବା ପାଇଁ। ଥରେ ସେ ତାଙ୍କ ସବକନସିୟସ୍ ମାଇଣ୍ଡକୁ କହିଲେ, "ମୋତେ ଗୋଟେ ଇଣ୍ଟରେଷ୍ଟିଂ ନୋଭେଲ ଲେଖିବା ପାଇଁ କିଛି ଷ୍ଟୋରିର ଆଇଡ଼ିଆ ଦିଅ।" ଆଉ ସେ ରିକ୍ୱେଷ୍ଟକୁ ତାଙ୍କ ସବକନସିୟସ୍ ମାଇଣ୍ଡ ମ୍ୟାଗ୍ନିଫିକେଣ୍ଟଲି ରେସ୍ପଣ୍ଡ କଲା। ତାଙ୍କୁ ଷ୍ଟୋରିଟି ପୁରା ପିସ୍ ବାଇ ପିସ୍ ଗୋଟେ ସିରିଏଲ୍ ଭଳିଆ କହିଥିଲା। ତ ସେ କୁହନ୍ତି, ଯେତେ ବି କ୍ରିଏଟର ଅଛନ୍ତି, ସେମାନେ ତାଙ୍କ ସବକନସିୟସ୍ ମାଇଣ୍ଡକୁ ପ୍ରପରଲି ୟୁଜ୍ କରିପାରନ୍ତି ଆଉ ତାଙ୍କ ସବକନସିୟସ୍ ମାଇଣ୍ଡର ହେଲ୍ପ ଥ୍ରୁରେ ହିଁ ସେ ବହୁତ ଭଲ ଭଲ ଜିନିଷ କ୍ରିଏଟ୍ କରିପାରନ୍ତି। ଏହା ଆମକୁ ଆଶ୍ଚର୍ଯ୍ୟ କରିଥାଇପାରେ, କିନ୍ତୁ ଏହା ସତ୍ୟ। ଫ୍ରେଣ୍ଡସ୍, ବୁକ୍ରେ ଏମିତିଆ ବହୁତ ସାରା ଇଣ୍ଟରେଷ୍ଟିଂ ଟପିକ୍ ଅଛି। ତେଣୁ ମୁଁ ଚାହେଁକି ଆଟଲିଷ୍ଟ ଆପଣ ଥରେ ଏ ବୁକ୍ ଡେଫିନେଟଲି ପଢ଼ନ୍ତୁ। ଆଉ ଏମିତି ଆମେଜିଂ ବୁକ୍ସର ସମରିଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରି ଅଫ୍ କଷ୍ଟ, ଆପଣ ବହୁତ ସାରା ନଲେଜ୍ ନେଇକି ଯିବେ। ଆଉ ଫାଇନାଲି ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ପାଇଁ